ହାଏ ଫ୍ରେଣ୍ଡସ୍, ମୁଁ ରଜତ, welcome to Study IQ OPSC। ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ CGL exam ଆପଣଙ୍କ ପାଇଁ ବର୍ତ୍ତମାନ ଡେଟ୍ ଆସିଯାଇଛି ଏପ୍ରିଲ 19 ତାରିଖ। ଯଦି ଆମେ ଦେଖିବା, ଆଜିଠାରୁ ପାଖାପାଖି ଆପଣଙ୍କୁ ଦେଢ଼ ମାସ ଟାଇମ୍ ଅଛି। ଦେଢ଼ ମାସ ଟାଇମ୍ ନହେଲେ ଆମେ ଗୋଟେ କାମ କରିବା, 40 ଡେଜ୍ରେ ଆପଣଙ୍କୁ ଷ୍ଟ୍ରାଟେଜି କହିବି, ଯେଉଁଟାକି ଆପଣଙ୍କର ଟାର୍ଗେଟ୍ ରହିବ ଗୋଟିଏ ପୋଷ୍ଟ। ମୋତେ 1576 ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ଦରକାର। ସେ ଗୋଟିଏ ପୋଷ୍ଟ ପାଇଁ ମୁଁ ଏକ୍ଜାମ୍ ଦେବି। ମୋତେ ଅଡ଼ିଟର ପୋଷ୍ଟ ଅଛି, ବିଏସ୍ଏସ୍ ପୋଷ୍ଟ, କେତେ କ'ଣ ପୋଷ୍ଟ ଅଛି, ମୋତେ ଏସବୁ ଭିତରୁ ଗୋଟିଏ ପୋଷ୍ଟ ଦରକାର। ତ ମୁଁ ଆପଣଙ୍କୁ ଆଜି କହିବି ଯେ ଷ୍ଟ୍ରାଟେଜି କ'ଣ ବନେଇବା ଏବଂ ତା ସହିତ କେମିତି ଆମେ ପ୍ରିପାରେସନ୍କୁ ଆଗକୁ ନେବା, କେଉଁଟା ଆମର ବେଶୀ ଷ୍ଟ୍ରଙ୍ଗ ଏରିଆ ରହିବା ଦରକାର, କେମିତି ଡେଲି ବେସିସ୍ରେ ପ୍ରିପାରେସନ୍ କରିବା, ତାହା ମଧ୍ୟ ଏବେଠାରୁ ମୁଁ ଆପଣଙ୍କୁ କହିବି। ଯଦି ଆମେ ଦେଖିବା, ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ଏଠି ସ୍ମାର୍ଟ ଷ୍ଟ୍ରାଟେଜି ଆପଣଙ୍କୁ କହିବି। ଫାଷ୍ଟ ଆମକୁ ଏକ୍ଜାମ୍ ପାଟର୍ନ ବୁଝିବାକୁ ପଡ଼ିବ ଯେ ଏକ୍ଜାମ୍ ପାଟର୍ନ ଏଠି ଅଛି କ'ଣ। ବହୁତ ପିଲାଙ୍କର ଏକ୍ଜାମ୍ ପାଟର୍ନ ଉପରେ ଡାଉଟ୍ ଥାଏ। ଫାଷ୍ଟ ଏକ୍ଜାମ୍ ପାଟର୍ନ ଦେଖ ଅଛି କ'ଣ ନା, 150 ରହିବ MCQ, 150 mark ରହିବ, 150 ମିନିଟ୍ ରହିବ। ନେଗେଟିଭ୍ ମାର୍କ ଆପଣଙ୍କୁ ଅଛି, ବୁଝିଲା? ନେଗେଟିଭ୍ ମାର୍କ ଆପଣଙ୍କୁ ଏଠି ଅଛି। ଏବଂ ଏଠି ସବଜେକ୍ଟ କ'ଣ ଆସିବ? ଏରିଥମେଟିକ୍। ଯଦି ଆମେ ଦେଖିବା, ଏଇଟା ସବଜେକ୍ଟ ଉପରେ ଆମେ ଦେଖିବା ପିଲାମାନେ, ଏଠି ସବଜେକ୍ଟ ଆସିବ, ଏରିଥମେଟିକ୍ ପାର୍ଟ ଆସିବ, ଆପ୍ଟିଚ୍ୟୁଡ଼ ରହିବ ବା ଆମେ କହିପାରିବା DI ରହିବ। ଏ ଦୁଇଟା ଆପଣ ରହିବ, ଗୋଟେ apti part and DI part ରହିବ, ରିଜନିଂ ରହିବ, କମ୍ପ୍ୟୁଟର ଆୱାରନେସ୍ ରହିବ, କରେଣ୍ଟ ଆଫେୟାର୍ସ ରହିବ ଆଣ୍ଡ ଓଡ଼ିଶା GK ରହିବ। ଏସବୁ ଆପଣଙ୍କର ସିଲାବସ୍। ଏଇଥିରୁ ହିଁ ଆପଣଙ୍କୁ 150 ମାର୍କର କୋଶ୍ଚିନ୍ ଆପଣଙ୍କୁ ଆସିବ। ଠିକ୍ ଅଛି? ବୁଝିଲା କ'ଣ କ'ଣ ରହିବ? ମ୍ୟାଥ୍ ରହିବ, aptitude, DI, reasoning, computer, current affair, Odisha GK। Question basically 10th level, +2 level ରହିବ ଡିଫିକଲ୍ଟି, ବଟ୍ ଆପଣଙ୍କୁ ସ୍ପିଡ଼ି ଆଣ୍ଡ ଆକୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣ ଦେଖିଥିବେ, RI exam ଗଲା କଟକ, ତ ଆପଣଙ୍କୁ ସ୍ପିଡ଼ି ଆଣ୍ଡ ଆକୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟିଏ ଡେ ଏକ୍ଜାମ୍ ହେବ, ହେଲା, 19 ଏପ୍ରିଲରେ। ତେଣୁ ବହୁତ ପିଲା ଆପ୍ଲାଏ କରିଛନ୍ତି, ଆପଣ ଦେଖିଥିବେ। ତ ଆମକୁ ଏଠି ଯେତେ ସ୍ପିଡ଼ି ଆଣ୍ଡ ଆକୁରେସି, ସ୍ପିଡ଼ି ତ ହେଇଯିବ, ଟାଇମ୍ ସଫିସିଏଣ୍ଟ ମିଳିବ, ଆକୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ବହୁତ ହେବାର ଚାନ୍ସ ଅଛି। ତେଣୁ ଇଏ ଆପଣଙ୍କର ଏଇସବୁ ବିଷୟରୁ କୋଶ୍ଚିନ୍ ଆପଣଙ୍କୁ ଆସିବ, ବୁଝିହେଲା? ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ କରିବା। ତ ଆପଣଙ୍କର ଫାଷ୍ଟ କାମ ରହିବା ଦରକାର ପିଲାମାନେ, ମନେ ରଖ, CGL ଏକ୍ଜାମର ଫାଷ୍ଟ କାମ ରହିବା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କିଏ ନା focus high weightage topic first। ବର୍ତ୍ତମାନ ଟାଇମରେ ହାଇ ୱେଟେଜ୍, ୱେଟେଜ୍ ମାନେ ଏକ୍ଜାମରେ ବେଶୀ କୋଶ୍ଚିନ୍ କେଉଁଠୁ ଆସିବ ନା ପିଲାମାନେ, DI ଆପଣଙ୍କୁ ଆଟଲିଷ୍ଟ 20-25 କୋଶ୍ଚିନ୍ ଆସିବ, ଆପ୍ଟିଚ୍ୟୁଡ଼ 20-25 କୋଶ୍ଚିନ୍, ମାନେ 50 କୋଶ୍ଚିନ୍ ଏଠି ଧରିକି ଚାଲ। 50 କୋଶ୍ଚିନ୍ ଆପଣ DI plus apti ଧରିକିରି ଚାଲ। ତାମାନେ ଯଦି 150 କୋଶ୍ଚିନ୍ରୁ 50 କୋଶ୍ଚିନ୍ ଗଲା ପରେ କେବଳ ମ୍ୟାଥ୍ ପାର୍ଟ, ତାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଟେଜ୍ କହିବା ଆମ ଏକ୍ଜାମରେ ମୋଷ୍ଟ ୱେଟେଜ୍। ଯଦି ଯେଉଁ ପିଲା ଏଇତକ ପର୍ସନ୍ ଭଲସେ କରିଦେବ ନା, ସିଏ କ୍ରାକ୍ ହେବ, ଇଜିଲି କ୍ରାକ୍ କରିପାରିବ। କାରଣ ସମସ୍ତେ GK କରିବେ, ସମସ୍ତେ ରିଜନିଂ କରିବେ, କିନ୍ତୁ ଏଇ ଯେଉଁ ପର୍ସନ୍ ଯାହାର ଯେତେ ବେଶୀ ଠିକ୍, ଯେ ଯେତେ ବେଶୀ କରିଲା, ସେ ସେତେ ଭଲ ମାର୍କ ଆଣିବ, ବୁଝିହେଲା? ତେଣୁ ଆପ୍ଟିଚ୍ୟୁଡ଼ ଆପଣ ଅଛି କ'ଣ ନା do this first. ଆପଣ ଏଇସବୁ ସବଜେକ୍ଟ ଆପଣ ଫାଷ୍ଟ କରିବା ଆରମ୍ଭ କରନ୍ତୁ। Percentage, profit and loss, ratio and proportion, ମନେ ହେଲା? ଯେଉଁ ଟପିକ୍ ଉପରେ ବେସିକାଲି କୋଶ୍ଚିନ୍ ଆସେ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କର ପରସେଣ୍ଟେଜ ରହିବ, ଠିକ୍ ଅଛି? Profit loss, ratio and proportion ରହିଲା ଏଠି। ତା ସହିତ ଏଠି ଆପଣଙ୍କୁ ଆସିବ, ଏଠି ପିଲାମାନେ ମନେ ରଖ, ଏଠି ଆସିବ average, time and work, time speed distance, simple compound interest, number system। ଏତିକି ଗଲା ଆପଟି ପାର୍ଟ। ଏଇଥିରୁ ଆପଣଙ୍କୁ question, major question, 90% question ଆସିବ ଏବଂ DI ରହିବ, ଟେବୁଲ DI, pie chart ବୋଲା, ଲାଇନର DI, ଏସବୁ ରହିବ ଆପଣଙ୍କର ମିଶି ରହିବ। ତାପରେ the topic cover 70% math question। 70ରୁ ମୁଁ ଆପଣଙ୍କୁ କହିବି 90% math question, 7 to 90% math question ଏଇସବୁ ସବଜେକ୍ଟରେ। ପାର୍ଟନରସିପ୍ ରହିଗଲା, ଟିକେ କୋଶ୍ଚିନ୍ ଆସିପାରେ। ଆଉ କ'ଣ ରହିଲା? ଆପଣ ସିମ୍ପଲ୍ କମ୍ପାଉଣ୍ଡ ଗଲା, ପ୍ରଫିଟ୍ ଲସ୍ ଗଲା, ଟାଇମ୍ ୱାର୍କ ଗଲା, ସ୍ପିଡ୍ ଡିଷ୍ଟାନ୍ସ, ଆଉ କ'ଣ ବଳିଲା? କିଛି ବଳିଲାନି। ତ 7 to 90% ଏଇ ଟପିକ୍ ହିଁ କଭର କରିଯିବ ଆପଣଙ୍କର କୋଶ୍ଚିନ୍, ବୁଝିଲା? ତେଣୁ ଏଇ ଯେଉଁ ଟପିକ୍ ଯଦି ଆମେ କନସେପ୍ଟ ୱିଥ୍ କନସେପ୍ଟ କ୍ଲିୟର ହେଇକିରି ଆମେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରୁ ଟ୍ରାଏ କରିବା 40ରୁ 50 କୋଶ୍ଚିନ୍ ଲେବୁଲ୍ ଅନୁସାରେ ସଲ୍ଭ କରିବାକୁ ଡେଲି ବେସିସ୍ରେ। ତାହେଲେ ଆମକୁ ଏ ଚାପ୍ଟର ବେଶୀ ଫୋକସ୍ ଦରକାର। ପିଲାମାନେ, ବାରମ୍ବାର କହିଦେଉଛି, କେମିତି ପଢ଼ିବ ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି? ଏବଂ ଯଦି ଆମେ ଦେଖିବା ରିଜନିଂ, ଇଏ ହେଉଛି ମୋଷ୍ଟ ସ୍କୋରିଂ ସେକ୍ସନ୍, କାହିଁକିନା ଯେଉଁ 25ରୁ ମାର୍କ କି 30 ମାର୍କ ଯାହା ବି ଆସିବ, ପିଲାଙ୍କ ସବୁ ଠିକ୍ ହୁଏ, ଗୋଟେ ଭୁଲ ହୁଏନି। କାହିଁକିନା ଏ ଲେବୁଲ୍ ଯେଉଁ ଆସେ ନା, ସିଜିଏଲ୍ ଏସ୍ଏସ୍ସି ଲେବୁଲ୍ ଆସେ, ବ୍ୟାଙ୍କ ଲେବୁଲ୍ ଆସେନି, ବହୁତ ଇଜି ରୁହେ, ଠିକ୍ ଅଛି? Focus analogy, series completion, coding decoding, blood relation, direction sense, syllogism, ଆପଣ ନମ୍ବର ପଜଲ୍, ସିଟିଂ ଆରେଞ୍ଜମେଣ୍ଟ, ଏସବୁ ରହିଲା ଆପଣଙ୍କର। ଏଇସବୁ ଟପିକ୍ରୁ ରିଜନିଂ କୋଶ୍ଚିନ୍ ଆସିବ, ବୁଝିଲା? ତ ଏଇଟା ହେଉଛି ସ୍କୋରିଂ ଟପିକ୍। ଏଠି ଆପଣଙ୍କର ଗୋଟେ ପିଲା ଫୁଲ୍ ମାର୍କ ରଖିବ ହିଁ ରଖିବ। କ'ଣ କହିଲି? ଗୋଟେ ପିଲା ଆପଣଙ୍କ ଫୁଲ୍ ମାର୍କସ ରଖିବ ହିଁ, ଏଠି ଗ୍ୟାରେଣ୍ଟି ରଖିବ ଏବଂ ରହିବ ମଧ୍ୟ, ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା ଏଠି କମ୍ପ୍ୟୁଟର ଆୱାରନେସ୍ ଭେରି ପ୍ରେଡିକ୍ଟେବୁଲ୍। ଆପଣ ପଢ଼ି ଯାଇଥିବେ, ଗୋଟେ ପଢ଼ିଥିବ, ଆପଣ ପଢ଼ି ଯାଇଥିବେ, ଗୋଟେ ବହିରୁ ପଢ଼ି ଯାଇଥିବେ, ଇଜି ଲେବୁଲ୍ ପଢ଼ିବ, ଡିଫିକଲ୍ଟ ଲେବୁଲ୍। ତେଣୁ ଏଇଟା ମୋ ମତରେ ପିଲାମାନେ, ଯଦି 20ଟା କୋଶ୍ଚିନ୍ କି 25ଟା କୋଶ୍ଚିନ୍ ପଡ଼ିଲା, ଟ୍ରାଏ କରିବା 80ରୁ 90% କୋଶ୍ଚିନ୍ ସଲ୍ଭ କରିବାକୁ। ଛାଡ଼ିବାନି କିଛି, ଜମା ଛାଡ଼ିବନି କିଛି। ଏବଂ ଆପଣଙ୍କ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ହେଉଛି କମ୍ପ୍ୟୁଟର ପାଇଁ ପିଲାମାନେ, ମୋ ମତରେ ଆଜିଠାରୁ ଯଦି ଆପଣଙ୍କ ପାଖରେ 2000ରୁ 3000 କୋଶ୍ଚିନ୍ ଅଛି MCQ, ଠିକ୍ ଅଛି, ତାହେଲେ ବେଟର୍ ହେବ ଆପଣ ତାକୁ ପ୍ରାକ୍ଟିସ୍ କରି ଏକ୍ସପ୍ଲାନେସନ୍ ଦେଖନ୍ତୁ। ମାର୍କେଟରେ ବହୁତ ବୁକ୍ସ ମିଳିଯାଉଛି ପିଲାମାନେ। ସାର୍, କେଉଁ ବହି ପଢ଼ିବୁ, ଆମ ପାଖରେ ବହି ନାହିଁ। ଆରେ ଯାଅ ଥରେ ବୁକ୍ ଷ୍ଟୋର୍ ଦେଖିବ, ବୁକ୍ ଷ୍ଟୋର୍ ପହଞ୍ଚ, ଅନଲାଇନ୍ ସର୍ଚ୍ଚ କର, ଗଦା ଗଦା ବହି ମିଳୁଛି MCQ plus theory ଏବଂ ବହୁତ କମ୍, ବେଶୀ ଏତେ ମୋଟା ବହି ନୁହଁ ଯେ ମୁଁ ପଢ଼ିବି ମୋତେ କିଛି ଆସିବନି, ଠିକ୍ ଅଛି? ତେଣୁ ଆଟଲିଷ୍ଟ ଟ୍ରାଏ କର। ଏବଂ ଏଇସବୁ subject Word, Excel, PowerPoint, internet basic ରହିବ, hardware, software, input output device, networking, cyber securities, Excel ମଧ୍ୟ ଟିକେ କୋଶ୍ଚିନ୍ ଅଛି, ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟ ହେଲା ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯାହା ବି ଅଛି, ଏଇ ବିଷୟରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ। ତେଣୁ ମୋ ମତରେ ଟିକେ ଟିକେ ଥିଓରି ପଢ଼ିଦେଇ ଆପଣ ବେଟର୍ ହେବ। ଯେତେ MCQ ଆପଣଙ୍କ ପାଖରେ ଅଛି, ସବୁ MCQ touch କରନ୍ତୁ। ବିଶ୍ୱାସ କର ପିଲାମାନେ, 20ରୁ 20 ଠିକ୍ କରନ୍ତି। କାହିଁ ଜାଣିଛନ୍ତି? ଏତେ ପ୍ରାକ୍ଟିସ୍ କରୁଛନ୍ତି ଯେ ଯେଉଁ କୋଶ୍ଚିନ୍ ପଢ଼ୁଛି ତାଙ୍କୁ ଆସୁଛି ହିଁ ଆସୁଛି। ଆପଣଙ୍କ ପ୍ରାକ୍ଟିସ୍ ହେଭି ଦରକାର ଏଇ ସବଜେକ୍ଟ ଉପରେ, ଠିକ୍ ଅଛି? ତାପରେ ଏଠି ଆସିଲା କରେଣ୍ଟ ଆଫେୟାର୍ସ। ପିଲାମାନେ, କରେଣ୍ଟ ଆଫେୟାର୍ସରେ ପାଷ୍ଟରେ ଆପଣଙ୍କର 6ରୁ 8 ମାସ ଯେଉଁ ରହିଲା, 6ରୁ 8 ମାସର ଆପଣଙ୍କୁ ପଢ଼ିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସ 6ରୁ 8 ମାସ ପଢ଼ିଲେ ହେବ। ଗୋଟେ ପିଲାକୁ ସାର୍, ମୁଁ ଯଦି 12 ମାସ ପଢ଼ିବି ଆହୁରି ବଢ଼ିଆ, କିନ୍ତୁ ନର୍ମାଲି 6ରୁ 8 ମାସ ଭିତରେ କୋଶ୍ଚିନ୍ ଆପଣଙ୍କୁ ଆସିବ। ଏବଂ ଏଠି ଆପଣଙ୍କୁ ଓଡ଼ିଶା ବିଷୟରେ ଟିକେ ପଢ଼ିବେ ବେଶୀ, ଓଡ଼ିଶା ସ୍କିମ୍ ବିଷୟରେ, ଓଡ଼ିଶା ଆୱାର୍ଡ଼ ଫେଷ୍ଟିଭାଲ ଉପରେ, national scheme, budget, economy survey, sports award ଏବଂ ତା ସହିତ ବିଭିନ୍ନ ପିଲାମାନେ ଡିଫେନ୍ସ, ମୁଁ ଆପଣଙ୍କୁ ଗୋଟେ କହିଲି ଡିଫେନ୍ସ ନ୍ୟୁଜ୍, ଡିଫେନ୍ସ ପଢ଼ିବେ। ଏଠି ଡେଜ୍ ଏବଂ ତାର ଥିମ୍ସ, ଡେଜ୍ ଥିମ୍ସ ପଢ଼ିବେ। ଏଠି ସମିଟ୍ ଏବଂ କମିଟି, କୋଉଠି କ'ଣ ସମିଟ୍ ହେଇଥିଲା, ହେଲା। ତ ଇଏ ସବୁ ଆପଣଙ୍କୁ ପଢ଼ିବା ଦରକାର କରେଣ୍ଟ ଆଫେୟାର୍ସ ପାଇଁ। ଏସବୁ ଉପରେ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ, ଠିକ୍ ଅଛି? Defence part, days, themes, summit, committee, festival, budget, government scheme, award, sports honour, book author। ଯଦି ପଢ଼େ ଆପଣ ବୁକ୍ ଅଥର ପଢ଼ିଦେବେ, ଆହୁରି ବଢ଼ିଆ ହେବ, ବୁକ୍ସ ଆଣ୍ଡ ଅଥର, ଠିକ୍ ଅଛି? ଇଏ ସବୁ ବିଷୟରେ ଆପଣଙ୍କୁ କୋଶ୍ଚିନ୍ ପକେଇବ, ବୁଝିହେଲା ପିଲାମାନେ? ତ କରେଣ୍ଟ ଆଫେୟାର ଲାଷ୍ଟ ଆପଣ 8 ମାସର ପଢ଼ନ୍ତୁ। ଯଦି ପିଲା ଚାହୁଁଛି 12 ମାସ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଏବଂ ଓଡ଼ିଶା ଜିକେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାନ୍ସ, କାହିଁକିନା ଏଇ ପିଲାମାନେ କୋଶ୍ଚିନ୍ ଭୁଲ ହେବାର ଚାନ୍ସ ନାହିଁ, ସବୁ ଠିକ୍ ପିଲାମାନଙ୍କର ହେବ ହିଁ ହେବ। ଏଠି ଫୋକସ୍ ମେନଲି ପିଲାମାନେ, many student lose mark here। କାହିଁ ଜାଣିଛନ୍ତି? ଆମେ ଆକୁ ଲାଇଟ୍, ଓଡ଼ିଶା ଜିକେ ମୋତେ ସବୁ ଆସିବ, ଓଡ଼ିଶା ପିଲା ମୋତେ ସବୁ ଆସିବ, ମୁଁ ସବୁ ଜାଣିଛି, କିଛି ପଢ଼ିବେନି। ଏକ୍ଜାମରେ ବହୁତ ଏଇଥିରୁ ହିଁ ଭୁଲ କରି ଆସିବେ। ସମସ୍ତେ ଫୁଲ୍ ଆଟେଣ୍ଡ କରିଥିବେ, ସାର୍ 20ରୁ 15 ଠିକ୍, 10ଟା ଭୁଲ ହେଇଗଲା। କାହିଁକି ନା ମୁଁ ଭାବିଲି ସାର୍ ମୋତେ ଆସିବ, କିନ୍ତୁ ପଢ଼ିନି। ସେଥିପାଇଁ ଆମେ ଯେଉଁଟାକୁ ଭାବେ ଆମେ ବହୁତ ଆସିବ ନା, ଏକ୍ଜାମରେ ଆମେ ବହୁତ ଭୁଲ କରି ଆସିବୁ। କାହିଁକି ଜାଣିଛ? ପ୍ରାକ୍ଟିସ୍ କରୁନୁ ବୋଲି, ବୁଝିଲା? ପ୍ରାକ୍ଟିସ୍ କରୁନୁ ବୋଲି। ତେଣୁ ମୋ ମତରେ ଆପଣମାନେ ଓଡ଼ିଶା ହିଷ୍ଟ୍ରି, ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ବଗେରା, ରିଭର୍ସ, ଡ୍ୟାମ୍ ବଗେରା, ନ୍ୟାସନାଲ୍ ପାର୍କ ବା ପାର୍କ ବିଷୟରେ, ଟ୍ରାଇବ୍ ଉପରେ, ଡ୍ୟାନ୍ସ ଫର୍ମ, ଫେମସ୍ ପର୍ସନାଲିଟିସ୍ ଯାହା ଅଛି, ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି, ଆର୍ଟ କଲଚର ଯାହା ଅଛି, ଇକୋନୋମିକ୍ସ ଓଡ଼ିଶାର, ଇଏ ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଖାଲି କହିଦେଲି, ଆହୁରି ବହୁତ ମଧ୍ୟ ଅଛି। ତ ଟାର୍ଗେଟ୍ କରିବେ ଆପଣଙ୍କୁ ପଢ଼ିବା ପାଇଁ ଏସବୁ ଟପିକ୍। ବେସିକାଲି ଏଠି ଆପଣଙ୍କୁ କହୁଛି, 40 ଡେଜ୍ ଗୋଟେ ପ୍ଲାନ୍ ଆପଣଙ୍କ ପାଇଁ ନେଇ ଆସିଛି ଟିଲ୍ ଏପ୍ରିଲ 19 ଯାଏ। ଟିଲ୍ ଏପ୍ରିଲ 19 ଡେ ଆପଣ ଏଠି କ'ଣ କରିବେ, ବୁଝିଲା? ଏଠି ଡେଲି ଆପଣଙ୍କୁ ଦରକାର ଫେଜ୍ ୱାନ୍। ଆପଣଙ୍କୁ ଫେଜ୍ ୱାନ୍ କହୁଛି ଫାଉଣ୍ଡେସନ୍। 10 ଦିନ ଆପଣ କ'ଣ କରିବେ ନା, ଡେଲି ଆପଣ 6ରୁ 7 ଘଣ୍ଟା ପିଲାମାନେ କନସେପ୍ଟ ପଢ଼ିବା ଆରମ୍ଭ କରନ୍ତୁ। ଏବେ ଯେଉଁ ରହିଲା, ଡେଲି 6ରୁ 7 ଘଣ୍ଟା ପଢ଼ନ୍ତୁ। ଯଦି ଆପଣ ଚାହୁଁନ୍ତି, ମୁଁ ଡେଲି ଟାଇମ୍ ଟେବୁଲ୍ କହିଦେଉଛି। ମୋ ମତରେ ଡେଲି ସବୁ ସବଜେକ୍ଟ ପଢ଼ିବା ଅପେକ୍ଷା ଆପଣ ଗୋଟେ କାମ କରିବେ, ଡେକୁ ତିନୋଟି ସ୍ଲଟ୍ ବନେଇଦେଲେ। ସାର୍, ମୁଁ ଏଠି ମର୍ଣ୍ଣିଂ ସେକ୍ସନରେ ଏଠି କ'ଣ କରିବି ନା 3 ଘଣ୍ଟା ପଢ଼ିଦେବି। ନୁନ୍ ସେକ୍ସନରେ ସାର୍ ମୁଁ ଏଠି 2 ଘଣ୍ଟା ପଢ଼ିଦେଲି। ବାକି ଇଭିନିଂ ସେକ୍ସନରେ ଏଠି ମୁଁ ଆପଣଙ୍କୁ 3 ଘଣ୍ଟା ପଢ଼ିଦେଲି। ହେଲା, 8 ଘଣ୍ଟାଟା ଆପଣ ଇଜିଲି ମିଳିଯିବ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି। ମୋ ମତରେ ଆପଣଙ୍କୁ ଦିନକୁ ତିନିଟା ସ୍ଲଟ୍ କରନ୍ତୁ। ସକାଳେ 3 ଘଣ୍ଟା ଭଲସେ ପଢ଼ିବି, ତା ଦିନ ସାରା ବୁଲେ କିଛି ନାହିଁ। ଖରାବେଳେ ମାତ୍ର 2 ଘଣ୍ଟା ପଢ଼ିବି ଏବଂ ରାତିରେ 3 ଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା ପଢ଼ିବି। ଏଇ ଆପଣଙ୍କୁ ଦିନ ସାରା କି ପଢ଼ିବାକୁ କହୁନି। 3, 3, 2, 6, 2, 8 ଘଣ୍ଟା ଆପଣଙ୍କୁ ଇଜିଲି ମିଳିପାରିବ। ଯଦି ମିଳୁନି, ତାହେଲେ 6ରୁ 7 ଘଣ୍ଟା ପଢ଼ନ୍ତୁ। ଟ୍ରାଏ କରନ୍ତୁ ପଢ଼ିବା ପାଇଁ। ପଢ଼ିବା ପାଇଁ ଖାଲି ବହି ଧରି ବସିଲେ ହେବନି, ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ହେଲା, ଗୋଲ୍ ରହିବ ଏଇ ଯେଉଁ 10 ଡେଜ୍ ମୋର ଏଣ୍ଟାୟାର ସିଲାବସ୍ କମ୍ପ୍ଲିଟ୍ ହେବା ଦରକାର, ଏକ୍ସେପ୍ଟ ମ୍ୟାଥମେଟିକ୍ସ। କାହିଁକିନା ମ୍ୟାଥମେଟିକ୍ସ ମୁଁ ଡେଲି ପ୍ରାକ୍ଟିସ୍ କରି ଚାଲିବି ଅପ୍ ଟୁ ଏକ୍ଜାମ୍ ଯାଏ। ବାକି ଯେଉଁ ସିଲାବସ୍ ଆପଣ ଓଭରଅଲ୍ ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଫିନିଶ୍ କରିଦିଅନ୍ତୁ। ମ୍ୟାଥ୍ ରହିବ ଏଠି ଡିଆଇ, ଯେଉଁ ମ୍ୟାଥ୍ ପଡ଼ୁଛି, ଯେଉଁ ଆପ୍ଟି ପାର୍ଟ ପଡ଼ୁଛି, ମୋ ମତରେ ଆପଣଙ୍କ ଏଠି କଣ୍ଟିନ୍ୟୁ ରହିବ ଟିଲ୍ 18 ଏପ୍ରିଲ ଯାଏ କଣ୍ଟିନ୍ୟୁ ରହିବ। ଡେଲି ଆପଣ କ'ଣ କରିବେ? ଟ୍ରାଏ କରନ୍ତୁ 30ରୁ 40 କୋଶ୍ଚିନ୍ ଚାପ୍ଟର ୱାଇଜ୍। କ'ଣ କହିଲି ଆପଣଙ୍କୁ ନା ଚାପ୍ଟର ୱାଇଜ୍। ହେଲା, 30ରୁ 40 କୋଶ୍ଚିନ୍ ଆପଣ ଚାପ୍ଟର ୱାଇଜ୍ କରିବା ଆରମ୍ଭ କରନ୍ତୁ। ହେଲା, ଚାପ୍ଟର ୱାଇଜ୍ ଡିଆଇ ଏବଂ ଆପ୍ଟି ଦିନକୁ ଟ୍ରାଏ କରନ୍ତୁ ତିନିଟା ଚାରିଟା ଡିଆଇ କରିବା ପାଇଁ, 20-25 ମିନିଟ୍ରେ ହେଇଯିବ। ଏବଂ ଚାପ୍ଟର ୱାଇଜ୍ ସପୋଜ ଆଜି ପ୍ରଫିଟ୍ ଲସ୍ କଲି, ପ୍ରଫିଟ୍ ଲସ୍ ଟ୍ରାଏ କରିବି 2 ଦିନ ଭିତରେ ମୁଁ ସବୁ କୋଶ୍ଚିନ୍ କରିବି। ଆଜି ପ୍ରଫିଟ୍ ଲସ୍ର 30 କୋଶ୍ଚିନ୍ କଲି, କାଲି 30 କୋଶ୍ଚିନ୍ କରିବି। 60-70 କୋଶ୍ଚିନ୍ କଲେ ଗୋଟେ ଚାପ୍ଟରରୁ ଇଜିଲି ସଲ୍ଭ ହେଇଯିବ ଆପଣଙ୍କର। କୌଣସି ଟାଇପ୍ର ଟାଇପ୍ ଚୁଜ୍ କରିବେ, basic, moderate, advance level profit loss। ହେଲା, ଏମିତି ଟାଇପ୍ ୱାଇଜ୍ କରି ଚାଲିବେ। ତାପରେ ଡେଲି 30-40 କୋଶ୍ଚିନ୍ କରିବେ ଚାପ୍ଟର ୱାଇଜ୍ ଏବଂ ଟ୍ରାଏ କରି ଯେଉଁ 7ରୁ 8 ଚାପ୍ଟର ଆପଣଙ୍କୁ କହିଲି ନା, time work, profit loss, age, average, percentage, speed, distance, boat, stream, ଆପଣଙ୍କର ପାର୍ଟନରସିପ୍, ଏଇ ଯେଉଁ ରହିଲା ଆପଣଙ୍କର 7-8 ସବଜେକ୍ଟ ଏଇଟା ବା ଚାପ୍ଟର୍ସ, ଏଇ ଚାପ୍ଟର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ହିଁ ପଡ଼ିବ। 90% କୋଶ୍ଚିନ୍ ଏଇଥିରୁ ଆସିବ। ନମ୍ବର ସିରିଜ୍ ଆପଣ ଇଜିଲି କରିପାରିବେ, ନମ୍ବର ସିଷ୍ଟମ୍ ଇଜିଲି କରିପାରିବେ, HCF, LCM ରହିଲା। ତେଣୁ ଏତିକି ଆପଣ ଚାପ୍ଟର ୱାଇଜ୍ ଡେଲି ବେସିସ୍ରେ 40 କୋଶ୍ଚିନ୍ କରିବେ ଏବଂ ଦିନକୁ ଏତିକି ଆପଣ ଟାଇମିଂ ବନେଇକିରି ମର୍ଣ୍ଣିଂ ସ୍ଲଟ୍, ନୁନ୍ ସ୍ଲଟ୍ ଏବଂ ଇଭିନିଂ ସ୍ଲଟ୍ ବନେଇକି କରିବେ। 10 ଦିନ ଭିତରେ ଫେଜ୍ ୱାନ୍ ହେଉଛି, 10 ଦିନ ଭିତରେ ୱାନ୍ ସିଲାବସ୍ ଆପଣ କମ୍ପ୍ଲିଟ୍ କରିବେ। ଫେଜ୍ ଟୁ ଦେଖନ୍ତୁ କ'ଣ କରିବେ। ଫେଜ୍ ଟୁରେ ମୁଁ ଆପଣଙ୍କୁ କହୁଛି 20 ଦିନ। ଏଇ ଯେଉଁ 20 ଦିନ ରହିଲା ଫେଜ୍ ଟୁର, ଆପଣ one sectional test, math, reasoning ହଉ, ଟ୍ରାଏ କରିବେ। ଡେଲି ଡେଲି ଗୋଟେ ସେକ୍ସନାଲ ଟେଷ୍ଟ ରଖିବେ, 100 MCQ practice କରିବେ, ରିଭାଇଜ୍ କରେଣ୍ଟ ଆଫେୟାର୍ସ, ଓଡ଼ିଶା GK revise କରିବେ। ଠିକ୍ ଅଛି? ଫୋକସ୍ ରହିବ ସ୍ପିଡ୍ ଆଣ୍ଡ ଆକୁରେସି। ଆପଣ ଟ୍ରାଏ କରିବେ ଯେଉଁ ଟେଷ୍ଟ MCQ practice କରିବେ, ଯେଉଁ ସେକ୍ସନାଲ ଟେଷ୍ଟ ଦେବେ, ଫୋକସ୍ ରହିବ ସ୍ପିଡ୍ କେତେ କରୁଛି, ଆକୁରେସି କେତେ ମେଣ୍ଟେନ୍ କରୁଛି, ତା ଉପରେ ଫୋକସ୍ ରହିବା ଦରକାର। ବୁଝିଲା? ଇଲା 10 ବା 20 ଡେଜ୍ ଲାଷ୍ଟ ଫେଜ୍ ଟୁ ରହିବ, ଏତିକି ହିଁ ଆପଣ କରିବେ। ସେଠୁ ଫେଜ୍ ଆମେ ଫେଜ୍ ଆକୁ ଛାଡ଼ିକିରି ମ୍ୟାଥ୍ ପାଇଁ ମୁଁ ଅଲଗା ଟାଇମ୍ କହିଲି, ମ୍ୟାଥ୍ ଡେଲି ରହିବ ହିଁ ରହିବ ଆକୁ ଛାଡ଼ିକିରି। ଫେଜ୍ ଥ୍ରୀ କ'ଣ ପିଲା ରହିବ? ଫେଜ୍ ଥ୍ରୀ ରହିବ mock test phase, last 10 days। Last 10 days every day ଆପଣ ଗୋଟେ ଫୁଲ୍ ଟେଷ୍ଟ ଦେବେ ହିଁ ଦେବେ। ମାର୍କେଟରେ ବହି ମିଳୁଛି, ଅନଲାଇନ୍ ଟେଷ୍ଟ ଦେଇପାରିବେ। ଆନାଲାଇଜ୍ କରିବେ ମିଷ୍ଟେକ୍ କେଉଁଟା ଆପଣ ଭୁଲ ହେଲା, କ'ଣ ପାଇଁ ଭୁଲ ହେଲା ତାକୁ ଦେଖିବେ ଏବଂ ଟାର୍ଗେଟ୍ ଆପଣ ଟ୍ରାଏ କରନ୍ତୁ 130 ପ୍ଲସ୍, 150ରୁ ନା 130 ପ୍ଲସ୍ ମାର୍କ ଆପଣଙ୍କର ମକ୍ ଟେଷ୍ଟରେ ରହୁଛି କି ନାହିଁ। ଯଦି ଆପଣ ରହିଗଲା ଘରେ ମକ୍ ଟେଷ୍ଟରେ ନା, ଆପଣ ଯେଉଁ ଘରେ ଯେଉଁ ଟେଷ୍ଟ ଦେବେ ମକ୍ ଟେଷ୍ଟରେ ତାହେଲେ ଏକ୍ଜାମରେ ଆପଣ ଆହୁରି ବେଟର କରିପାରିବେ। ତେଣୁ ଘରେ ଯେଉଁ ମକ୍ ଟେଷ୍ଟ ଦେବେ, ଫୁଲ୍ ଟେଷ୍ଟ 150 ମାର୍କର, ଟ୍ରାଏ କରିବେ 130 ମୋ ରହୁଛି କି ନାହିଁ। ହେଲା, ସେଫ୍ ସ୍କୋର। ଏଠି 130 ରଖିଲେ ଏକ୍ଜାମରେ ଆପଣ 120, 125 ରହିବ। ତେଣୁ ଟ୍ରାଏ କରନ୍ତୁ ଏଠି 130 ମାର୍କ ରଖିବା ପାଇଁ ଘରେ। ଇଏ ଫେଜ୍ 3 ହେଉଛି ଲାଷ୍ଟ 10 ଡେଜ୍, ବୁଝିଲା? ଏବଂ ଗୋଲ୍ଡେନ୍ ଟିପ୍ସ ଆପଣଙ୍କୁ କହୁଛି, ଗୋଟେ ପିଲା ଓ ସିଜିଏଲ୍ର, ଓ ସିଜିଏଲ୍ ଗୋଲ୍ଡେନ୍ ଟିପ୍ସ କ'ଣ ପିଲାମାନଙ୍କ? Solve previous OSSC paper, first tips ମନେ ରଖ। Second, practice DI daily plus apti ମଧ୍ୟ ଡେଲି ଆପଣଙ୍କୁ କହିଲି। Do 100 MCQ every day, computer plus Odisha GK try କରନ୍ତୁ ଡେଲି ଇଚ୍ ସବଜେକ୍ଟରୁ। Focus on accuracy greater than attempt. କେତେ ଆଟେମ୍ପ୍ଟ କଲେ ମ୍ୟାଟର କରେନି, କେତେ ଆକୁରେସି ମ୍ୟାଟର କରେ, କେତେ ପରସେଣ୍ଟ ଆକୁରେସି ନା। ଟ୍ରାଏ କରନ୍ତୁ, ଅଲୱେଜ୍ ଟ୍ରାଏ ଟୁ 95% ଆକୁରେସିରେ ଆପଣ ସଲ୍ଭ କରିବେ। ଯଦି 100 କୋଶ୍ଚିନ୍ କଲି, 95 ଠିକ୍ ଦରକାର ବା ପାଞ୍ଚଟା କୋଶ୍ଚିନ୍ ଭୁଲ ହେଲେ ଚଳିଯିବ। Revise Odisha GK multiple times, multiple times Odisha GK and computer ଆକୁ ମଲ୍ଟିପୁଲ୍ ଟାଇମ୍ସ ଆପଣ ରିଭାଇଜ୍। ଇଏ ହେଉଛି ଗୋଲ୍ଡେନ୍ ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଆପଣ ଏମିତି ଫଲୋ କରୁଛନ୍ତି ମୁଁ ଯାହା କହିଲି, ଡେଲି 100 କୋଶ୍ଚିନ୍ ଓଡ଼ିଶା ଜିକେ ରହିବ, କମ୍ପ୍ୟୁଟର ରହିବ, କରେଣ୍ଟ ଆଫେୟାର ରହିବ, ତିନିଟା MCQ। ବାକି ଆପଣ ରିଜନିଂ, ମ୍ୟାଥ୍ ତ ପ୍ରାକ୍ଟିସ୍ କରିବେ ହିଁ କରିବେ। ହେଲା, ଏତିକି ଯଦି ଆପଣ ଫଲୋ କରୁଛନ୍ତି, ବିଶ୍ୱାସ କରନ୍ତୁ, ଇଜିଲି ଆପଣ ଗୋଟେ ପୋଷ୍ଟ ପାଇପାରିବେ। ଯେଉଁମାନେ ପିଲାମାନେ ଏଠି ଚାହୁଁନ୍ତି କ୍ଲାସ୍ କରିବାକୁ, ଆମର OSSC CGL ପାଇଁ ମଧ୍ୟ କ୍ଲାସ୍ କୋର୍ସ ଆଣିଥିଲୁ। ଆପଣ କେବଳ OSSC search କରିଦେବେ। ଦେଖନ୍ତୁ, ଏଠି କଲା ପରେ ଦେଖନ୍ତୁ, ଏଇ ବ୍ୟାଚ୍ଟା ଆପଣଙ୍କୁ ଆସିବ। ପ୍ରାଇସ୍ ବହୁତ କମ୍ ଅଛି। କ୍ଲାସ୍ କୋର୍ସ ଲେଖା ହେଇଛି ଉପରେ। କେବଳ OSSC search କରିବେ ସର୍ଚ୍ଚ ବଟମରେ। ଲଗ୍ଇନ୍ କଲା ପରେ ଆପ୍ ଏଠି ବାଇ ନାଉ ଉପରେ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କୋଡ଼୍ ମାଗିବ, ଗୋଟେ କୁପନ୍ କୋଡ଼୍ ମାଗିବ। ସେ କୁପନ୍ କୋଡ଼୍ରେ ଆପଣ ଏଇ ଯେଉଁ ଏଣ୍ଟର କୁପନ୍ କୋଡ଼୍, ସେଠି ଆପଣ RRLIVE, RR live, RR live କରି ଆପ୍ଲାଏ କରିବେ। କଲା ପରେ ଆପଣଙ୍କୁ ଆସିବ ଡିସକାଉଣ୍ଟ କଟିକିରି ପିଲାମାନେ ଆପଣଙ୍କୁ ଆସିବ 2499, ଡିସକାଉଣ୍ଟ ଆଫ୍ଟର ଡିସକାଉଣ୍ଟ କଟିଲା ପରେ। ହେଲା, RRLIVE ଆକୁ ଆପ୍ଲାଏ ମାରିବେ। ଠିକ୍ ଅଛି, 2499 ଆସିଲା 6 ମାସ ପାଇଁ। ଯେଉଁମାନେ ମେନ୍ସ ପାଇଁ ବି ଦେବେ ନା, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ସର ଏଠି କ୍ଲାସ୍ ରହୁଛି। ଏଠି ମୋର ଓଡ଼ିଶା ଜିକେ କ୍ଲାସ୍ ରହୁଛି, କମ୍ପ୍ୟୁଟର କ୍ଲାସ୍ ରହୁଛି, ପ୍ଲସ୍ କରେଣ୍ଟ ଆଫେୟାର କ୍ଲାସ୍ ରହୁଛି, ଓଡ଼ିଆ ମଧ୍ୟ ରହୁଛି। ଯେଉଁମାନେ କୋର୍ସ ପରଚେସ୍ କରିବେ, OSSC CGL crash course, ଏଇଟା ପ୍ରାଇସ୍ ରହୁଛି 2500 ରହୁଛି। ପ୍ରିଲିମ୍ ୱିଥ୍ ମେନ୍ସ ବୋଥ୍ ରହୁଛି। ଠିକ୍ ଅଛି, ଆପଣ ମନେ ରଖନ୍ତୁ, କୋଡ଼୍ ୟୁଜ୍ କରିପାରିବେ। କୋଡ଼୍ ଆଉ ଥରେ କହିଦେଉଛି, କୁପନ୍ କୋଡ଼୍ ସବୁବେଳେ ୟୁଜ୍ କରି ହିଁ ଜଏନ୍ କରିବେ। ଠିକ୍ ଅଛି, କୁପନ୍ କୋଡ଼୍ ଆପଣଙ୍କୁ ଆସିବ ଏଠି, ମନେ ରଖ, RRLIVE, RR live। ଠିକ୍ ଅଛି, ଏଇ କୁପନ୍ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ। ବୁଝିହେଲା? Thank you.